ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଖବର ଗୁଡ଼ିକୁ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର ରହିଛି, ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବାକୁ ଯାଉଛି। ଏନେଇ ରକ୍ଷଣା ମନ୍ତ୍ରଣାଳୟ ତରଫରୁ ଭାରତୀୟ ବାୟୁସେନା ପାଇଁ ଏକ ବଡ଼ କ୍ରୟ ଉପରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। କୁହାଯାଇଛି କି ରକ୍ଷା ମନ୍ତ୍ରଣାଳୟ ତରଫରୁ 12 ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନ କିଣିବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସବୁଠାରୁ ବଡ଼ କଥା, ଏହିସବୁ ବିମାନକୁ ମେକ୍ ଇନ୍ ଇଣ୍ଡିଆ ଯୋଜନା କ୍ରମରେ ହିନ୍ଦୁସ୍ତାନ ଏରୋନେଟିକ୍ କମ୍ପାନୀ ନିର୍ମାଣ କରିବ। ଖବର ରହିଛି, ପାରମ୍ପରିକ କାରିଗର ଓ ଶିଳ୍ପକାରଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟି। କେନ୍ଦ୍ର ସରକାରଙ୍କ 13,000 କୋଟିର ମେଗା ସ୍କିମ୍ ବିଶ୍ୱକର୍ମା ପୂଜାରୁ ଆରମ୍ଭ ହେବ ପିଏମ୍ ବିଶ୍ୱକର୍ମା ଯୋଜନା। ରାଜ୍ୟର ଭୁବନେଶ୍ୱରରେ ସମସ୍ତ ପୁରୀ, ସମ୍ବଲପୁରରେ ଲଞ୍ଚ ଇଭେଣ୍ଟ। ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ସାଂସଦ ଓ ବିଧାୟକ ଉପସ୍ଥିତିରେ ହେବ କାର୍ଯ୍ୟକ୍ରମ। ଅନଲାଇନରେ 1000 କୋଟି ଟଙ୍କା ଠକେଇରେ ଗୋବିନ୍ଦାଙ୍କ ନାମ ନାଁ ସାମ୍ନାକୁ ଆସିବା ପରେ ସଫେଇ ଦେଇଛନ୍ତି ଏହି ଫିଲ୍ମ ଅଭିନେତା। ଗୋବିନ୍ଦାଙ୍କ ମ୍ୟାନେଜର ଏହାକୁ ବିଭ୍ରାନ୍ତକାରୀ ବୋଲି କହିଛନ୍ତି। ଓଡ଼ିଶା ଅର୍ଥନୈତିକ ଅପରାଧ ଶାଖାର ଅଧିକାରୀଙ୍କ ସୂଚନା ମୁତାବକ, ଏହି ଠକେଇ ମାମଲାରେ ଗୋବିନ୍ଦାଙ୍କୁ ପଚରାଉଚରା କରାଯିବ। ଖବର ରହିଛି, ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶାର ରାଜନୈତିକ ବାତାବରଣ ସରଗରମ ହେଉଛି। ଠିକ୍ ଏହିଭଳି ସମୟରେ ବିରୋଧୀ ପଶ୍ଚିମ ଓଡ଼ିଶାକୁ ନେଇ ଏକ ବଡ଼ କାର୍ଡ ଖେଳିଥିବା ଆଲୋଚନା ହେଉଛି। ନୂଆଖାଇକୁ ପଶ୍ଚିମ ଓଡ଼ିଶାର ଗଣପର୍ବ କୁହାଯାଏ। ଏପରିକି ଛୋଟରୁ ବଡ଼ ସମସ୍ତେ ଏହି ପର୍ବକୁ ବହୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏହି ସମୟରେ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ପରିବାର ସହ ଏକାଠି ହୁଅନ୍ତି ଓ ନବାନ୍ନ ଗ୍ରହଣ କରନ୍ତି। ପରବର୍ତ୍ତୀ ଖବର, ଜୀବନ ବୀମା ନିଗମ ଦେଶର ସବୁଠୁ ବଡ଼ ଜୀବନ ବୀମା କମ୍ପାନୀ। ଏହି କମ୍ପାନୀରେ ସରକାରଙ୍କର ସବୁଠୁ ବେଶୀ ଭାଗିଦାରୀ ରହିଛି। ଗତ ବର୍ଷ ଏଲ୍ଆଇସିର ଆଇପିଓ ଆସିଥିଲା। ସେତେବେଳେ ବିରୋଧୀ ଦଳ ସରକାର ଏଲ୍ଆଇସିକୁ ବର୍ବାଦ କରୁଥିବାର ଅଭିଯୋଗ କରିଥିଲେ। ଏଲ୍ଆଇସିରେ ସରକାରଙ୍କର 96.50% ଭାଗିଦାରୀ ରହିଛି। ଖବର, ରାଜ୍ୟ ଶାସନରେ ଅଫିସର ରାଜ, ପଞ୍ଚାୟତରେ ବି ହାକିମାତି। ସରପଞ୍ଚଙ୍କ କ୍ଷମତା ସଂକୁଚିତ କରିବାକୁ ଉଦ୍ୟମ ହେଉଥିବା ଅଭିଯୋଗ ହେଇଛି। ବ୍ୟବସ୍ଥା ବିରୋଧରେ ରାଜରାସ୍ତାରେ ସରପଞ୍ଚ। ଅଧିକାର ଦାବିରେ ଗର୍ଜିଲେ ସମୂହ ଇସ୍ତଫା ଦେବାକୁ ଧମକ ମଧ୍ୟ ଦେଲେ। ଅଫିସର ରାଜ ଆଉ କେବଳ ରାଜ୍ୟ କି ଜିଲ୍ଲାରେ ସୀମିତ ହୋଇ ରହିନି, ଗାଁକୁ ଗାଁକୁ ବି ଛୁଇଁଲାଣି। ପରବର୍ତ୍ତୀ ଖବର, ନିକଟରେ ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶରେ ବହୁ କ୍ଷୟକ୍ଷତି ହେଇଛି। ଏବେ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ହିମାଚଳର ବିପର୍ଯ୍ୟୟ ପ୍ରଭାବିତ ଲୋକଙ୍କୁ ଭେଟିଥିଲେ। ଏହାକୁ ନେଇ ବର୍ତ୍ତମାନ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ସେ ତାଙ୍କ ଚିଠିରେ ଲେଖିଛନ୍ତି, ହିମାଚଳ ଦେବତାମାନଙ୍କର ଦେଶ ହେବା ବ୍ୟତୀତ ସଚ୍ଚୋଟ, ସରଳ ଏବଂ ପରିଶ୍ରମୀ ଲୋକମାନଙ୍କର ମଧ୍ୟ ଏକ ରାଜ୍ୟ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କଟକ ତାଳଦଣ୍ଡା କେନାଲରେ ଛତ୍ର ବଜାରର ଜଣେ ମାଛ ବ୍ୟବସାୟୀ ବୁଡ଼ି ଯାଇଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ହରିଶ୍ଚନ୍ଦ୍ର ଦାସ। ହରିଶ୍ଚନ୍ଦ୍ର ଆଜି ଅପରାହ୍ନ ପ୍ରାୟ 4ଟା ବେଳେ କେନାଲକୁ ଧୋଇ ହେବାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିବା ତାଙ୍କ ପୁଅ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଆୟୋଜନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ବିଶ୍ୱକର୍ମା ଯୋଜନାକୁ ପହଞ୍ଚାଇବା ପାଇଁ ପ୍ରୟାସ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ରହିଛି, ଋଷି ସୁନକଙ୍କ ଭଳି ବଡ଼ ବଡ଼ ଦେଶର ନେତାଙ୍କୁ ପଛରେ ପକାଇ ମୋଦି ଏକ ନମ୍ବର ସ୍ଥାନରେ ରହିଛନ୍ତି। ଆନ୍ଧ୍ରପ୍ରଦେଶରେ ଚିତ୍ତୁରରେ ଏକ ବଡ଼ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ 4 ଜଣ ଓଡ଼ିଆଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏକ ଲରି ସହ ଆମ୍ବୁଲାନ୍ସ ଧକ୍କା ହେଇଛି। ଏଥିସହ 3 ଜଣ ମଧ୍ୟ ଗୁରୁତର ଅଛନ୍ତି। ଖବର, ସଡ଼କ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ଏକ ସେଣ୍ଟିନେଲ ଆପ୍ଲିକେସନ ଜରିଆରେ ନାଗରିକଙ୍କ ସମର୍ଥନ ଲୋଡ଼ିଛନ୍ତି। ପରିବହନ ବିଭାଗ ଶୁକ୍ରବାର ଏକ ବିଜ୍ଞପ୍ତିରେ କହିଛନ୍ତି ଯେ ନାଗରିକମାନେ ନେକ୍ସଟ ଜେନ୍ ଏମ୍ ପରିବହନ ଆପ୍ ସିଟିଜେନ୍ ସେଣ୍ଟିନେଲ ବିକଳ୍ପ ମାଧ୍ୟମରେ ବିନା ହେଲମେଟରେ ଯାତ୍ରା କରିବାର ସଡ଼କ ସୁରକ୍ଷା ନିୟମର।
ପରବର୍ତ୍ତୀ ଖବର, ଭାରତର ସଫଳ ମୁନ୍ ମିଶନ ଚନ୍ଦ୍ରଯାନ 3 ଜହ୍ନ ରାଇଜର ଅନେକ ତଥ୍ୟ ଇସ୍ରୋକୁ ପଠାଇ ସାରିଛି। କିନ୍ତୁ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ରାତି ହେଇଥିବାରୁ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ସ୍ଲିପିଂ ମୋଡରେ ରହିଛନ୍ତି। ତେବେ ଏହି ସମୟରେ ବୈଜ୍ଞାନିକମାନେ ଚନ୍ଦ୍ରମାକୁ ନେଇ ଏକ ବଡ଼ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ଏକ ଯାତ୍ରୀବାହୀ ବିମାନ ପାକିସ୍ତାନ ବାୟୁସୀମାରେ ପ୍ରବେଶ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ଏକ ଯାତ୍ରୀବାହୀ ବିମାନ ପାକିସ୍ତାନ ବାୟୁସୀମାରେ ପ୍ରବେଶ କରିବା ପରେ ପୁଣି ପଛକୁ ଫେରି ଆସିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ପଛକୁ ଫେରିଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଦେଓଗାଁ ଥାନା ଅନ୍ତର୍ଗତ ମୁରବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବର୍ଷେ ତଳେ ଜନୈକ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଦୁର୍ବ୍ୟବହାର ଦେବା ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି ମାମଲାରେ ବିଚାର କରି ଗିରଫ ହୋଇଥିବା ଶିକ୍ଷକ ବିଶ୍ୱନାଥ ବୁଧିଆଙ୍କୁ ବଲାଙ୍ଗୀର ପସ୍କୋ କୋର୍ଟ ଦଣ୍ଡିତ କରି। ପରବର୍ତ୍ତୀ ଖବର, ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ବୁଧବାର ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ ଏବଂ ପୂର୍ବ ମଧ୍ୟପ୍ରଦେଶ ଓ ପଡ଼ୋଶୀ ରାଜ୍ୟରେ ସକ୍ରିୟ ହୋଇ ରହିଛି। ଆମ ରାଜ୍ୟରେ ଏହାର ସିଧା ପ୍ରଭାବ ନ ରହିବା କାରଣରୁ ଆଜିଠାରୁ ଧୀରେ ଧୀରେ ବର୍ଷା କମ୍ ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ ବୁଧବାରଠାରୁ ବର୍ଷା ଲାଗି ରହିଛି। ବଲାଙ୍ଗୀର ଜିଲ୍ଲାରେ ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ କଳାହାଣ୍ଡି, ବରଗଡ଼, କନ୍ଧମାଳ, ନୂଆପଡ଼ା, ବୌଦ୍ଧ, ରାୟଗଡ଼ା, ସୋନପୁର ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ କିଛି ସ୍ଥାନ ମଧ୍ୟରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି କାନାଡ଼ା ବ୍ୟାଙ୍କ ନିକଟରେ ଏକ ପିକଅପ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ଅନାଦି ନାୟକ। ତାଙ୍କ ଘର ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଗାଁରେ। ଅନାଦି କେରଳରେ ରହି କାମ କରନ୍ତି। ସେ 3 ଦିନ ତଳେ ଘରକୁ ଫେରିଥିଲେ। ଆଜି ମଧ୍ୟାହ୍ନ ସେ ବାଇକ୍ ଯୋଗେ ଛେଳିଗଡ଼ରୁ ପାଢ଼ୀ ଗାଁକୁ ଯାଉଥିବା ଅବସ୍ଥାରେ ମୃତ୍ୟୁବରଣ ହୋଇଛି। ପରବର୍ତ୍ତୀ ଖବର, ବବି ବାବୁଙ୍କୁ କେମିତି କହିଲେ ଅଙ୍ଗନବାଡ଼ି ଦିଦି। ମଞ୍ଚରେ ଥିବା ଦିଦି ପ୍ରଣବ ପ୍ରକାଶ ଦାସଙ୍କ ଭିଡ଼ିଓ କଲ୍ ବାର୍ତ୍ତା ଶୁଣାଉଥିଲେ। ଦିଦିଙ୍କ ଦାବିକୁ ନେଇ କିଛି ମନ୍ତବ୍ୟ ରଖିବାକୁ ଯାଉଥିଲେ। ଆଉ ଏତିକି ବେଳେ ମଞ୍ଚ ତଳେ ବସିଥିବା ଜଣେ ଅଙ୍ଗନବାଡ଼ି ଦିଦି କହିଲେ, ଭିଡ଼ିଓ କଲ୍ କାମକୁ ନୁହେଁ, ଭାଇଙ୍କୁ କୁହ ଏଠିକି ଆସିବେ। କିନ୍ତୁ ବବି ଦାସ ସେଇ ଜାଗାକୁ ଆସିନଥିଲେ। ପରବର୍ତ୍ତୀ ଖବର, ଉଗାଣ୍ଡାରେ ରହୁଥିବା ଜଣେ ବ୍ୟକ୍ତି ଗୋଟିଏ ଦିନରେ 7 ଜଣ ଅଲଗା ଅଲଗା ଯୁବତୀଙ୍କୁ ବିବାହ କରିଛନ୍ତି। ଏହି ଯୁବତୀଙ୍କ ମଧ୍ୟରେ 2 ଜଣ ଭଉଣୀ ବି ଅଛନ୍ତି। ଉଗାଣ୍ଡାର ପ୍ରସିଦ୍ଧ ପାରମ୍ପରିକ ଚିକିତ୍ସକ ହବିବ ଏନସିକନ ଗତ କିଛି ଦିନ ତଳେ ଏହି ବିବାହ କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। 43 ବର୍ଷୀୟ ହବିବ କହିଛନ୍ତି ଯେ ଆହୁରି ବି ପତ୍ନୀ ରଖିବାକୁ ଯୋଜନା କରିଛନ୍ତି।